ବିଶିଷ୍ଟ ଶିଳ୍ପପତି ଏବଂ ସଫଳ ରାଜନେତା, ଓଡ଼ିଶାର ଆଇକନ୍ ଅଫ୍ ସାଇଲେଣ୍ଟ ସକ୍ସେସ୍, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ। 68 ବର୍ଷ ବୟସରେ ପଦାର୍ପଣ କରିଛନ୍ତି ଏହି ଲୋକପ୍ରିୟ ନେତା। ଖୁବ୍ କମ୍ କଥା କହୁଥିବା ଏବଂ ହସ ହସ ମୁହଁରେ ନିଜର ନିଷ୍ଠା ବଳରେ ଦିଲ୍ଲୀପ ହାତେଇଛନ୍ତି ଅନେକ ସଫଳତା। ରାଜନୀତି ହେଉ କିମ୍ବା ହୋଟେଲ ଶିଳ୍ପ ବ୍ୟବସାୟ, ସବୁଥିରେ ସେ ଖୁବ୍ ସଫଳ ହୋଇଛନ୍ତି। ଓଡ଼ିଶାର ପର୍ଯ୍ୟଟନ ଶିଳ୍ପକୁ ଏକ ନୂଆ ଦିଶା ଦେଇଥିବା ଦିଲ୍ଲୀପଙ୍କ 68ତମ ଜନ୍ମ ଜୟନ୍ତୀ ପାଳିଛି ରାଜ୍ୟସ୍ତରୀୟ ଦିଲ୍ଲୀପ ରାୟ ଜୟନ୍ତୀ କମିଟି। ଏନେଇ କମିଟି ପକ୍ଷରୁ ହୋଟେଲ ମେଫେୟାରରେ ଜନ୍ମଦିନ ଉତ୍ସବ ପାଳନ କରାଯାଇଛି।
ଦିଲ୍ଲୀପ ରାୟ ଗୋଟେ ଏଭଳି ବ୍ୟକ୍ତିତ୍ୱ, ସେ ତାଙ୍କୁ କାହା ସାଙ୍ଗେ ତୁଳନା କରିହେବ ନାହିଁ। ଓଡ଼ିଶାର, ସମଗ୍ର ଭାରତବର୍ଷରେ ଟୁରିଜିମକୁ ଯେଉଁ ଷ୍ଟେଜରେ ନେଇକି ପହଞ୍ଚେଇଛନ୍ତି ଦିଲ୍ଲୀପ ରାୟ, ସେଥିପାଇଁ ଓଡ଼ିଆବାସୀ ସମସ୍ତେ ଗର୍ବ ଅନୁଭବ କରନ୍ତି। ଯେମିତି ବାହାରେ କୋଣାର୍କର ପରିଚୟ ଅଛି, ଏବେ ମଧ୍ୟ ସେଇ ପରିଚୟ, ଏକା ପରିଚୟ ଆସିଗଲାଣି। ମେଫେୟାର କହିଲେ ଓଡ଼ିଶା ହିଁ ବୁଝାଏ।
ଭାରତବର୍ଷର ସିଏ ହେଉଛନ୍ତି ପ୍ରଥମ ଏବଂ ଶେଷ ସ୍ୱାଧୀନ ରାଜସଭା ସଦସ୍ୟ। ବିଶେଷ କରିକି ସୁନ୍ଦରଗଡ଼ ଆଉ ରାଉରକେଲା ଏବଂ ଦିଲ୍ଲୀପ ରାୟ ତାଙ୍କର ଯେଉଁ 40 ବର୍ଷର ସମ୍ପର୍କ, ଆଜି ବି ସିଧାସଳଖ ଭାବରେ କିମ୍ବା ପରୋକ୍ଷ ଭାବରେ ସୁନ୍ଦରଗଡ଼ ଜିଲ୍ଲାର ରାଜନୀତି ତାଙ୍କ ନିୟନ୍ତ୍ରଣ ଭିତରେ ଅଛି।
ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ଯୋଗଦେଇ ଦିଲ୍ଲୀପଙ୍କ ଦୀର୍ଘ ଏବଂ ନିରାମୟ ଜୀବନ କାମନା କରିଥିଲେ। ଜନ୍ମଦିନରେ ଦିଲ୍ଲୀପଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି ବିଧାୟକ ସୁରେଶ ରାଉତରାୟ। ଏହି ଅବସରରେ ଦିଲ୍ଲୀପଙ୍କ ରାଜନୈତିକ ଜୀବନ ସମ୍ପର୍କରେ ସୁର ବର୍ଣ୍ଣନା କରିବା ସହ ଦିଲ୍ଲୀପ ଜଣେ ଦକ୍ଷ ରାଜନେତା ଏବଂ ସେ ଯାହା କୁହନ୍ତି ତାହା କରନ୍ତି ବୋଲି ସୁର କହିଛନ୍ତି।
ନିଜ କର୍ତ୍ତବ୍ୟରେ ଅଟଳ ରହିବା ଏବଂ ଯାହା କହନ୍ତି ସେ ତାହା କରିକି ବି ଦେଖେଇଛନ୍ତି। ଏ ସବୁଗୁଡ଼ିକୁ ଆଖି ଆଗରେ ଦେଖିଲେ ସେ ଜଣେ ଗୋଟେ ରାଜନୀତିକ ନେତା ହେବା ସହଜ, ଗୋଟେ ଭଲ ମଣିଷ ହେବାଟା ସବୁଠୁ କଷ୍ଟକର ସାଧନା। ଦିଲ୍ଲୀପ ରାୟ ଜଣେ ଭଲ ମଣିଷ ଥିଲେ।
ସଫଳ ବିଜନେସମ୍ୟାନ୍, ସଫଳ ରାଜନୀତିଜ୍ଞ, ଖୁବ୍ ଭଲ ସରଳ ଲୋକ, ଭଦ୍ର ଲୋକ। ଜଗନ୍ନାଥ ତାକୁ, ଆଲ୍ଲା, ଯୀଶୁ, ବୁଦ୍ଧ 100 ବର୍ଷ ପରମାୟୁ ଦିଅନ୍ତୁ, ଏତିକି ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
କରୋନା କଟକଣା ମଧ୍ୟରେ ଦିଲ୍ଲୀପଙ୍କ ଜନ୍ମଦିନ ପାଳନ ହୋଇଛି। ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଲଣ୍ଡନ କୁଇନ୍ ମ୍ୟାରି ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସର ଡକ୍ଟର ତସିମ୍ ତବାସୁମ ଯୋଗଦେଇ ଦିଲ୍ଲୀପଙ୍କ ଜୀବନ ଯାତ୍ରା ସମ୍ପର୍କରେ ମତ ରଖିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।